ଆରେ ଆରେ, ଡରିଗଲେ କି? ଜମା ବି ଡରନ୍ତୁନି। ମୁଁ ନା ଏଠି ଚକୁଳି ପିଠା ବନାଉଛି। ଆଉ ଚକୁଳି ପିଠା ଯେତେବେଳେ ବନେଇବେ, ପୁରା ହାଲକା ତେଲ ମାରିବେ, ନହେଲେ ଲଟପଟ ଲଟପଟ ହେବ। ତ ସେତେବେଳେ ଆପଣ ମୋ ଭଳିଆ କେମିତି ଏମିତି ପୁରା ସୁନ୍ଦର ସୁନ୍ଦର ଜହ୍ନମାମୁଁ ଫେସ୍ ଭଳିଆ ଚକୁଳି ପିଠା ବନେଇବେ। ଯଦି ବି ଆପଣ ଚକୁଳି ପିଠା ବନାଉଛନ୍ତି ଆଉ ଓଲଟେଇବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ମୋ ଭଳିଆ ଟ୍ରିକ୍ ଆପ୍ଲାଏ କରନ୍ତୁ, ପୁରା ଆରାମସେ ଚକୁଳି ପିଠା ଓଲଟିଯିବ। ଆଉ ତାପରେ ବି ଯଦି ଆପଣଙ୍କର ଚକୁଳି ପିଠା ନ ଓଲଟିଲା, ତାହେଲେ ଆପଣଙ୍କର ତାୱାର ଦୋଷ, ନହେଲେ ଆପଣ କରିପାରୁନାହାନ୍ତି। ମୋର କିଛି ଦୋଷ ନାହିଁ ଆଜ୍ଞା। ମୋତେ ଚକୁଳି ପିଠା ସହିତ ଭଜା ବହୁତ ହି ଜ୍ୟାଦା ଭଲ ଲାଗେ। ଚକୁଳି ପିଠା ସହିତ ନର୍ମାଲି ମଟର ତରକାରୀ ଲୋକ ପସନ୍ଦ କରନ୍ତି, ବଟ୍ ମୋ କ୍ଷେତ୍ରରେ ନୋ। ସିରିୟସଲି ପୁରା ଅସମ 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 ଥିଲା। ଆଉ ମୋ ମମି ହାତରେ, ଓ ମାଇ ଗୁଡନେସ୍।
ଏ ପଛଟା ଗୋଟେ କ'ଣ କଲେ ହବ? ଏଇଟା ପୁରା ଅସନା ହେଇଯାଇଛି ସେ ଯୋଉ।
ହେଇଛି ତ, ନୂଆ ସିମେଣ୍ଟ ଲାଗିଛି ତ, ସେ ଇଏକୁ ସିଏ ବାବା।
ଆମ ଘର କାମ ଟିକେ ଚାଲିଥିଲା, ରିନୋଭେଟ୍ କାମ, ସୋ ଏମିତି କିଛି ହେଇଯାଇଛି। ଏଠି ମୋ ମମି ମାନେ ପାଟିରୁ ସରୁନଥିବ, ସେ ତାପରେ ତାପରେ ଖାଇବାକୁ ଦେଉଥିବ। ମାନେ ଆପଣ ତ ଜାଣିଥିବେ ମମିମାନଙ୍କ କଥା। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି କି ମୁଁ ଏବେ କଟକ ଯାଉଛି, because କାଲି ମୋର ଟ୍ରେନ୍ ଅଛି। ସୋ ତ ମୋତେ ଆଜି କଟକ ଯିବାକୁ ପଡ଼ୁଛି। ମାନେ ମୁଁ ଏତେ ଟେନସନ୍ରେ ଥିଲି, ତ ମୋତେ ଭିଡ଼ିଓ କରିବା ପାଇଁ ଆଉ ମନ ନାହିଁ। ମମି ଏଟା ଦେବି, ସେଟା ଦେବି, ଏଟା ନେ, ସେଟା ନେ, ଏଇ ଚକ୍କରରେ ମୁଁ କିଛି ଭିଡ଼ିଓ କରିନି। ସୋ ମୁଁ ରାସ୍ତା ଅଧରେ ମନେ ପଡ଼ିଲା, ସୋ ମୁଁ ଭିଡ଼ିଓ କରୁଛି ଏଇଠି। ତ ମୁଁ ଏବେ ଯାଉଛି କଟକ। ସେଠି ପହଞ୍ଚିଲା ପରେ କ'ଣ କ'ଣ କରିବି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି?
ଆଉ ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି। ୱେଟ୍, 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 ଯଦି ଆପଣ ଏଇ ଗେଟ୍ ଦେଖିକି ଜାଣିପାରୁଛନ୍ତି ମୁଁ କେଉଁଠିକି ଆସିଲି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଆପଣ କଟକିଆ ହେଇଛନ୍ତି ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ମୁଁ କେଉଁ ପ୍ଲେସ୍କୁ ଆସିଛି। ପ୍ଲିଜ୍ ପଜ୍ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଯେତେବେଳେ ଏଇ ପ୍ଲେସ୍କୁ ପ୍ରିଭିୟସ୍ ଥର ଆସିଥିଲି, ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ବଟ୍ ଏବେ ଓକେ ଓକେ ହେଇଗଲାଣି। ଏଠି କରିଦିଅନ୍ତୁ ମୋ ସହିତ ଆପଣମାନେ ମାଆଙ୍କର ଦର୍ଶନ। ଯେହେତୁ ଭିତରକୁ ଫୋନ୍ ଆଲାଉ ନଥିଲା, ମୁଁ ବାହାରୁ ଆପଣଙ୍କୁ ମାଆଙ୍କର ଦର୍ଶନ କରାଉଛି। ସଙ୍କଟହରିଣୀ, ଦୁଃଖହରିଣୀ ମା କଟକ ଚଣ୍ଡୀ ଆପଣଙ୍କୁ ଏମିତି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ମାଆଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ଜାଣିଛନ୍ତି ଗୋଟେ କଥା, ମା ମାନେ ପ୍ରତ୍ୟକ୍ଷ ଦେବୀ, ଯିଏକି ସତରେ ମାନେ ମୋର ମନସ୍କାମନା ପୂର୍ଣ୍ଣ ଗୋଟେ କରିଥିଲେ, ଯାହା ପାଇଁ ମୁଁ ମାନେ ସତ କଥା ପୁରା ବ୍ଲେସ୍ଡ ଫିଲ୍ କରୁଛି। ଆଉ ସବୁଥର ମୁଁ ଯେବେ ବି କଟକ ଆସୁଛି, ମାଆଙ୍କର ଦର୍ଶନ କରି ହେଇଯାଉଛି। ମାନେ କେମିତି ହେଉଛି, କ'ଣ ହେଉଛି ମୁଁ ଜାଣିନି, ବାକି ସିରିୟସଲି କହୁଛି, ଆପଣଙ୍କର ଯାହା ବି ମନସ୍କାମନା ଅଛି, ପ୍ଲିଜ୍ ମାଆଙ୍କ ପାଖରେ ରଖିନିଅନ୍ତୁ ଆଉ ତାପରେ ଦେଖିବେ ଚମତ୍କାର। ମାଆଙ୍କର ଦର୍ଶନ କରିସାରିଲା ପରେ ଧୀରେ ଧୀରେ ମୁଁ ଯାଇଥିଲି ମୋର ଝିଅର ରୁମ୍କୁ। ଏଠି ମାଆଙ୍କର ଗେଟ୍ କ୍ରସ୍ କରିକି ମୁଁ ଯାଇକି ପହଞ୍ଚି ଯାଇଥିଲି ମୋ କୁନି ପାଖରେ। ଆଉ ଦେଖନ୍ତୁ ଆମ କୁନି କ'ଣ କରୁଛି।
ଗାଇସ୍, ଦେଖନ୍ତୁ, ମୁଁ ଆସିଥିଲି ବୋଲିକି ଆମ କୁନି ପୁରା ଷ୍ଟାର୍ଟ କରିଦେଇଛି ପନିର ରୋଲ୍, because ମାନେ ମୁଁ ଯେବେଠାରୁ ଆସିଲିଣି ସେ ସେବେଠାରୁ ବାର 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 କହୁଛି, ବଟ୍ ମୁଁ ନଥିଲି, ଘରକୁ ପଳେଇ ଯାଇଥିଲି। ଫିର୍ ଏବେ ତା ପାଖକୁ ଆସିଛି ଆଉ ସେ ପୁରା ଟମାଟୋ ସସ୍, ଚିଲି ସସ୍ ପକାଉଛି। ଆଉ ଦେଖନ୍ତୁ, ଏଇଟା ପୁରା ଏକଦମ ପୁରା ଟେଷ୍ଟି ଲାଗୁଛି। ଆସିଲା ବେଳଠାରୁ ମାନେ ଘର ପୁରା ବାସ୍ନାରେ ବାସ୍ନାରେ ପୁରା ଫୁଲ୍। ତ କୁନି, ତୁ ପାଠଶାଠ ଛାଡ଼ିକି ତାହେଲେ ରୋଲ୍ ଦୋକାନ ଗୋଟା ପକା ନା କ'ଣ କହୁଛୁ? ପକେଇବୁ? ମୁଁ ଏବେ ଟେଷ୍ଟ କରୁଛି, ଦେଖିବା କେମିତି ହେଇଛି।
ଭଲ ଲାଗୁନି?
ମସଲା ସତରେ ପୁରା ମସ୍ତ ହେଇଛି।
ସତରେ ଭଲ ଲାଗୁଛି।
ମାନେ ମୋ ପେଟ ପୁରା ଏତେ ଫୁଲ୍ ଥିଲା। ଏଇ ଝିଅ, ମସଲା ମସ୍ତ ଲାଗୁନି? ସତରେ ମସ୍ତ ଲାଗୁଛି। ମୋ ପେଟ ଏତେ ଫୁଲ୍ ଥିଲା, ମୁଁ ଭାବିଲି ଖାଇବିନି ବୋଲି, ବଟ୍ ସିରିୟସଲି ଅସମ ଅସମ ମାନେ ଅସମ। ତୁ ଟିକେ ଖା। ନିଜେ କହ।
ପୂଜା, ଯା ସେଠି ଟେଷ୍ଟ କର, ଭଲ ଲାଗୁଛି।
ପୂଜା।
ତାର ଯୋଉ ଓଷା।
ସିରିୟସଲି ପୁରା ଅସମ ଲାଗିଲା।
ମୋ କୁନି ହାତର ଟେଷ୍ଟି ଟେଷ୍ଟି ପନିର ରୋଲ୍ ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି। ଆଉ ନେକ୍ସଟ ଡେ ସକାଳେ ମୁଁ ଯାଇକି ପହଞ୍ଚି ଯାଇଥିଲି କେଉଁଠି, ଆପଣମାନେ ନିଜେ ଦେଖିଦିଅନ୍ତୁ ମୁଁ କେଉଁଠି ଆସିକି ପହଞ୍ଚି ଯାଇଥିଲି। ରୋଜ୍ ଦେଖିକି ତ ଜାଣିପାରୁଥିବେ। ଆଉ ଧୀରେ ଧୀରେ ହାଲକା ହାଲକା ଦେଖିଦିଅନ୍ତୁ ମୋ ବାବାଙ୍କୁ। ସତ କଥା କହୁଛି, ଯେବେ ବି କଟକ ଆସିବେ, ପ୍ଲିଜ୍ ପ୍ଲିଜ୍ ଥରେ ନା ଥରେ ବାବାଙ୍କର ମଧ୍ୟ ଭିଜିଟ୍ କରିବେ। ଆଉ ଠିକ୍ ବାବାଙ୍କର ମନ୍ଦିର ସାଇଡ଼୍ରେ ତ ବସ୍ ଷ୍ଟାଣ୍ଡ, ଆଉ ବସ୍ ଷ୍ଟାଣ୍ଡ ଆସିବେ ଆଉ ବାବାଙ୍କୁ ଦର୍ଶନ କରିବେନି, ଏଇଟା କେମିତି ହେବ? ଆଉ ଗୋଟିଏ ମନ୍ଦିର ଯେଉଁଠି ଆମର ମାନେ ଡଗିମାନଙ୍କୁ ପୁରା ଆରାମସେ ଆଲାଉ କରନ୍ତି, ମାନେ କେବେ ବି କୁକୁରକୁ ସେଠି ଗୋଡ଼ାନ୍ତି ନାହିଁ କେହି ବି। ତ ବାବାଙ୍କର ଦର୍ଶନ କରୁ କରୁ ଆପଣମାନେ ଏଠି ସାଇଡ଼୍ରେ ମଧ୍ୟ ଅଛନ୍ତି ମହାଦେବ। ତ ମହାଦେବଙ୍କର ଦର୍ଶନ ଆପଣ କରିନିଅନ୍ତୁ। ଆଉ ସେଇ ସାଇଡ଼୍ରେ ଦେଖିଦିଅନ୍ତୁ, ଆମର ଏଠି ଅଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣଙ୍କୁ ଆପଣ ଦେଖିଦେବେ। ଏଠି ବାବାଙ୍କର ପାଦୁକା ଦେବାକୁ କେମିତି ଠାକୁରଙ୍କର ନମ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସିରିୟସଲି ଦେଖିଲେ ନା ମୋ ମନ କ'ଣ ହେଇଯାଏ। ସବୁବେଳେ ମୁଁ ବାବାଙ୍କୁ ଏମିତି ହିଁ ଦର୍ଶନ କରିଥାଏ। ଆଉ ଏଠି ଆମର ରହିଲେ ରାଧାକୃଷ୍ଣ। କ୍ୟୁଟ୍ ଲାଗୁଛନ୍ତି ନା ଯୋଡ଼ିଟା? ଏଠି ଦେଖନ୍ତୁ, ବାବା ନା କେତେ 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 ସୁନ୍ଦର ଲାଗୁଛନ୍ତି। ସିରିୟସଲି, ମାନେ ଯେବେ ବି ମୁଁ ଆସେ, ସବୁଥର ତ ମୁଁ ଯାଇପାରୁନି ମନ୍ଦିର, ବଟ୍ ସତ କଥା କହୁଛି, ମାନେ ଯଦି ମାନେ ଅସଲି ଶାନ୍ତି କ'ଣ ମାନେ ଖୋଜୁଛନ୍ତି ନା, ପ୍ଲିଜ୍ ଯାଇ ବାବାଙ୍କ ମନ୍ଦିରରେ ଟିକେ ଇଭିନିଂ ଟାଇମ୍ରେ ବସିବେ। ଓ ମାଇ ଗୁଡନେସ୍, ସିରିୟସଲି ପୁରା ଆତ୍ମା ତୃପ୍ତି ହେଇଯିବ। ଆଉ ମୁଁ ଏଠି ଆସିବାର କାରଣ କ'ଣ ଜାଣିଛନ୍ତି? ଏଠି ଯେଉଁ ବାବା ଆମର ଡ୍ରେସ୍ ପିନ୍ଧୁନାହାନ୍ତି, ଆକ୍ଚୁଆଲି ମୋର ମାନସିକ ଥିଲା, ତ ସେଥିପାଇଁ ମୁଁ ଆସିଥିଲି ମୋର ମାନସିକ ପୂରଣ କରିବା ପାଇଁ। ବାବାଙ୍କ ପାଇଁ ନ୍ୟୁ ଡ୍ରେସ୍ ନେଇକି ଆସିଥିଲି। ସିରିୟସଲି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ମାନେ ଡ୍ରେସ୍ ଦେଖିକି ମୁଁ ନା ମନେ ମନେ କ'ଣ ଭାବୁଥିଲି ଜାଣିଛନ୍ତି? ଆମର ତ ଫରେଷ୍ଟ ଡିପାର୍ଟମେଣ୍ଟ, ତ ଗ୍ରୀନ୍ ଗ୍ରୀନ୍ ଡ୍ରେସ୍ ଦେଖିକି ମୁଁ ଭାବିଲି ବାବା ସିରିୟସଲି ଚାହୁଁଥିଲେ ମାନେ ମୋ ହାତରୁ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିବା ପାଇଁ। Because ଜାଣିଛନ୍ତି, ଡ୍ରେସ୍ କିଣିବା ପାଇଁ ମୁଁ କେତେ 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 ମାନେ ଜାଗା ବୁଲିଲି, ବଟ୍ ଡ୍ରେସ୍ ମିଳିଲାନି। ଫାଇନାଲି ଗୋଟେ ଜାଗାରେ ଡ୍ରେସ୍ ମିଳିଲା। ସେ ଫିର୍ ମାନେ ନନାମାନଙ୍କ ଠାରେ, ମାନେ ତାଙ୍କର କେହି ସମଥିଙ୍ଗ କିଏ ଚିହ୍ନା ଜଣାରେ ସେମିତି ମାନେ ମଗେଇଥିଲୁ ବାବାଙ୍କର ଡ୍ରେସ୍। ସିରିୟସଲି ମୋତେ ପୁରା ଅସମ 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 ଲାଗୁଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ଆଜିର ଗୋଟିଏ ସ୍ପେଶାଲ୍ ଡେରେ ବାବାଙ୍କ ପାଖରେ ମାନେ ଗୁରୁବାର ଦିନ ମୁଁ ପୂଜାପୂଜି କାମଟି ସାରିଦେଲି। ମନ ତ ଭାରି ଖୁସି ଥିଲା। ଆଉ ବାବାଙ୍କ ପାଖରେ, ବାବାଙ୍କ ମଣ୍ଡପରେ ବସିବାର ଚାନ୍ସ ମୁଁ ଜମା ବି ମିସ୍ କରିବା ପାଇଁ ଚାହୁଁନଥିଲି। ତ ସେଠି ମୁଁ ଟିକେ ଶାନ୍ତି ପାଇଲା ପରେ ତାପରେ ମୁଁ ଏଠି ଆସିକି ବାବାଙ୍କର ପାଦୁକା ଦ୍ୱୟକୁ ଧରିକି ମନ ଭରିକି ନମସ୍କାର କରିଦେଇଥିଲି। ନମ କରିସାରିଲା ପରେ ବାବାଙ୍କର ଆଶୀର୍ବାଦ କାମନା କରିକି ମୁଁ ବାହାରକୁ ଆସିଯାଇଥିଲି। ଆଉ ଯେହେତୁ ଆଜି ଗୁରୁବାର ଥିଲା, ଗୁରୁବାରରେ ଆମର କଟକର ଖାନନଗର ସାଇବାବାଙ୍କ ପାଖରେ ସବୁବେଳେ ପିଲାମାନଙ୍କୁ ମାନେ ଭଣ୍ଡାରା ଲାଗେ, ସମସ୍ତେ ଯାଇକି ଆରାମସେ ଖାଆନ୍ତି। ଏଠି ଯେତେ ପିଲାମାନେ ଦେଖୁଛନ୍ତି, ଅଧିକାଂଶ ଲାଇବ୍ରେରୀ ପିଲାମାନେ ଆସିକି ଖାଇଥାନ୍ତି। ଆଉ ତାପରେ ସେଠି ମଧ୍ୟ ମୁଁ ଖାଇ ପିଇ ସାରିକି ମୁଁ ପଳେଇ ଆସିଥିଲି ପାର୍ସଲ ଅଫିସ୍, I mean ଏଠି ଭୁବନେଶ୍ୱର। ଭୁବନେଶ୍ୱରରେ ମୋର ଗାଡ଼ି ମୋତେ ପାର୍ସଲ କରିକି ନେଇକି ଯିବାର ଥିଲା ରାୟଗଡ଼ା। ସୋ ଯେହେତୁ ମୋର ଟ୍ରେନ୍ ଅଛି ରାତି 9:30ରେ, କିନ୍ତୁ ମୁଁ ପଳେଇ ଆସିଥିଲି ଏଠିକି 3:30, 4ଟା ଭିତରେ ଏଠି ଆସିକି ପହଞ୍ଚି ଯାଇଥିଲି। ଆଉ ଏଠି ଦେଖନ୍ତୁ, ମୋ ଗାଡ଼ିରୁ ପେଟ୍ରୋଲ ବାହାର କରିଦେଇଛି। ଗାଡ଼ି ମଧ୍ୟ ମୋର ପ୍ୟାକ୍ ହେଇଯାଇଛି। ଯଦି ଆପଣ ଗାଡ଼ି ପ୍ୟାକିଂର ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଡକୁମେଣ୍ଟ ଦରକାର, କ'ଣ ନାହିଁ, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ତାର ଭିଡ଼ିଓ ଆସିଯିବ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଆସିକି ଏଠି ପହଞ୍ଚି ଯାଇଛି। କେଉଁଠି? ମାଝି ଗୌରୀ ମା'ଙ୍କର ଦର୍ଶନ କରି ତ ଆପଣମାନେ ଜାଣିସାରିଲେଣି, ମୁଁ ଆସିକି ପହଞ୍ଚି ଯାଇଛି ରାୟଗଡ଼ା। ହଁ ସାଙ୍ଗମାନେ, ମୁଁ ବୁଝିପାରୁଛି ଆପଣମାନେ କନଫ୍ୟୁଜନରେ ଥିବେ, ମୁଁ ତ ମୁନିଗୁଡ଼ା ଯିବା କଥା, ମୁଁ କ'ଣ ପାଇଁ ରାୟଗଡ଼ାରେ ରହିଲି? ଆରେ, ଆପଣମାନେ ଭୁଲି ଯାଉଛନ୍ତି ସାୟଦ, ମୁଁ ବୋଧେ ମୋ ସାଙ୍ଗରେ ମୋ ଗାଡ଼ି ନେଇକି ଆସିଥିଲି। ହଁ, ନୋ ଡାଉଟ୍, ମୋର ଏଇ ଟ୍ରେନରେ ଆସିନଥିଲା, ବଟ୍ ହଁ, ସେ ହୀରାଖଣ୍ଡ ଟ୍ରେନରେ ପଳେଇ ଆସିଥିଲା। ଆଉ ଗାଡ଼ି ଆସିକି 4:30ରୁ ଆସିକି ପହଞ୍ଚି ଯାଇଥିଲା ରାୟଗଡ଼ାରେ। ସୋ ଯେହେତୁ ମୁନିଗୁଡ଼ାରେ ମାନେ ଷ୍ଟେସନ୍ ନାହିଁ ଏମିତି ଗାଡ଼ି ଅନଲୋଡ଼ କରିବା ପାଇଁ, ସେଥିପାଇଁ ମୋତେ 8:30 ଯାଏଁ ୱେଟ୍ କରିବାକୁ ପଡ଼ିଥିଲା। ଆଉ 8:30ରେ ମୁଁ ଗାଡ଼ି ନେଇକି ପଳେଇ ଆସିଥିଲି। ଦେଖୁଛନ୍ତି, I love Rayagada. Yes, I also love Rayagada. ଯେହେତୁ ମୋର ଫାଷ୍ଟ ପୋଷ୍ଟିଂ ରାୟଗଡ଼ା, ରାୟଗଡ଼ାକୁ କେମିତି ନିନ୍ଦିବି ଯେ? ତାପରେ ସିଧା ଯାଇକି ମୁଁ ପହଞ୍ଚିଗଲି ମେକାନିକ୍ ଭାଇ ପାଖରେ। ଦେଖନ୍ତୁ, ଏଇ ଯେଉଁ ମିରର ଦୁଇଟା ମୋର ପ୍ୟାକିଂ ଟାଇମ୍ରେ ସିଏ ବାହାର କରିକି ରଖିଦେଇଥିଲେ, ତ ତାକୁ ଲଗେଇକି ମୁଁ ସିଧା ଯାଇକି ମୁନିଗୁଡ଼ାରେ ପହଞ୍ଚି ଯାଇଥିଲି।
ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଆସିକି ମୁନିଗୁଡ଼ାରେ ପହଞ୍ଚିଲି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ମୁଁ କେତେ ମାତ୍ରାରେ ଟାୟାର୍ଡ଼ ଅଛି। ମୁଁ ସକାଳୁ ଗାଧେଇନି, ଠିକ୍ସେ ଖିଆପିଆ କରିନି, କିଛି ନାହିଁ। ଜଷ୍ଟ ଏବେ ଆସିକି ପହଞ୍ଚିଲି, 12:30 ପରେ ହେଲାଣି। ହଁ, ତ ମୋ ଖାଇବା ମାନେ ନେଇ ଆସିଛି। ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆଜିର ଏହି ବ୍ଲଗ୍କୁ ମୁଁ ଆଉ ଏତେ ଲମ୍ବା କରିବିନି, ବାସ୍ ଏଇଠି ହିଁ ତାକୁ ମୁଁ ବିରାମ ଦେଉଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Tata, love you, bye bye.